ରାଜଧାନୀ ଭୁବନେଶ୍ୱର ବିଭିନ୍ନ ସ୍ଥାନରୁ ଏକାଧିକ ସ୍ଥାନୀୟ ସଂକ୍ରମଣ ଚିହ୍ନଟ ପରେ ଚିନ୍ତାର କାରଣ ହୋଇଛି। ଗତକାଲି ରାଜଧାନୀରେ 45 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 37 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 8 ଜଣ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି। ଏହାସହ ରାଜଧାନୀରେ ମଧ୍ୟ ଶନିବାର 2 ଜଣଙ୍କ ମୃତ୍ୟୁ ହୋଇଛି। କେବଳ ରାଜଧାନୀରେ ଆକ୍ରାନ୍ତଙ୍କର ସଂଖ୍ୟା 414 ଛୁଇଁଛି। ତେବେ ସ୍ଥାନୀୟ ସଂକ୍ରମଣ କେଉଁ କାରଣରୁ ବ୍ୟାପିବାରେ ଲାଗିଛି, ଏନେଇ କିଛି ବି ସୁରାଗ ମିଳୁନି। ସେପଟେ ରାଜଧାନୀକୁ ରାଜ୍ୟ ବାହାରର ଶ୍ରମିକଙ୍କ ପ୍ରବେଶ ଉପରେ କଟକଣା ଲଗାଇଛି ବିଏମ୍ସି। ଗତ କିଛି ଦିନ ଭିତରେ ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ଅଞ୍ଚଳରୁ ପ୍ରବାସୀ ଶ୍ରମିକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦିନକ ଭିତରେ 46 ଜଣ ପ୍ରବାସୀ ଶ୍ରମିକ କରୋନା ଚିହ୍ନଟ ହୋଇଛନ୍ତି। ଜୁଲାଇ 31 ଯାଏଁ ଏହି କଟକଣା ଲାଗୁ ହେବ। ବିଏମ୍ସି ଅଞ୍ଚଳରେ ଆକ୍ରାନ୍ତଙ୍କର ସଂଖ୍ୟା ବଢୁଥିବା ବେଳେ ସମସ୍ତ ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଇଛି। ଆବଶ୍ୟକତାକୁ ନଜରରେ ରଖି ବିଭିନ୍ନ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଅମିୟ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଅମିୟ, ଯେଉଁଭଳି ଭାବେ ବର୍ତ୍ତମାନ ରାଜଧାନୀ କଥା ଆମେ କହିବା, ଯଦି ସଂକ୍ରମଣ ବଢ଼ିବାରେ ଲାଗିଛି, ଆକ୍ରାନ୍ତଙ୍କର ସଂଖ୍ୟା ବଢୁଛି, ଆମେ ଯଦି ପ୍ରଥମେ ଦେଖିବା ବସ୍ତିକୁ ନେଇ ଚିନ୍ତା ରହିଥିଲା, ଏବେ କିନ୍ତୁ ସ୍ଥାନୀୟ ସଂକ୍ରମଣ ଚିହ୍ନଟ ଆଉ ଗୋଟେ ଚିନ୍ତାର ବା ମୁଣ୍ଡବିନ୍ଧାର କାରଣ ହୋଇଛି ଜିଲ୍ଲା ପ୍ରଶାସନ ପାଇଁ। ତା ସହିତ ଆମେ ଯଦି କହିବା ଏହି ସ୍ଥାନୀୟ ସଂକ୍ରମଣ କିଭଳି ଭାବେ ହେଉଛି ବା କେଉଁ କାରଣରୁ ଏହା ବ୍ୟାପିବାରେ ଲାଗିଛି, ଏହାକୁ ନେଇ ମଧ୍ୟ କୌଣସି ସୁରାଗ ମିଳିପାରୁନି। କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଚାଲିଛି। ଆଉ କ'ଣ ରହିଛି ଆପଣଙ୍କ ପାଖରେ ଏନେଇ ଅପଡେଟ୍ ଅମିୟ?
ଦେଖନ୍ତୁ ପ୍ରିୟଙ୍କା, ମୋ ସହଯୋଗୀ ଦୀପକ ତ କଟକର ଚିତ୍ର ଆପଣଙ୍କୁ ଦେଖାଇଥିଲେ। ଆପଣ ଯେମିତି ଜାଣିଛନ୍ତି, 8 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି କଟକକୁ। କିନ୍ତୁ ଅନ୍ୟ ପାଖରେ ଯଦି ଆମେ ଭୁବନେଶ୍ୱର କଥା ଟିକେ ଆଲୋଚନା କରିବା, ଏଠି ମଧ୍ୟ ଟିକେ ସ୍ଥିତି ଚିନ୍ତାଜନକ, ଉଦ୍ବେଗ ରହିଛି। କିନ୍ତୁ ଆଶ୍ୱସ୍ତିର କଥା ୟା ଭିତରେ ରହୁଛି, କାଲି ବିଏମ୍ସି କମିଶନ ସ୍ପଷ୍ଟ କରିଛନ୍ତି ଯେ ଯେହେତୁ ଯେଉଁ କରୋନା ପଜିଟିଭ୍ ସଂଖ୍ୟା ସାମ୍ନାକୁ ଆସୁଛି, ତାର ଟ୍ରାଭେଲ ହିଷ୍ଟ୍ରି ବିଏମ୍ସି ପାଖରେ ରହୁଛି ଏବଂ ବିଏମ୍ସି ଯେତେବେଳେ ଟ୍ୱିଟ୍ କରୁଛି ତାହା ତଥ୍ୟ ଭିତ୍ତିକ ରହୁଛି। ଏହା ଗୋଟେ ଆଶ୍ୱସ୍ତିକର କଥା ହେଇପାରେ। କିନ୍ତୁ ଅନ୍ୟପକ୍ଷରେ ପ୍ରିୟଙ୍କା, ଯଦି ଆମେ ଆଲୋଚନା କରିବା, ସବୁଠୁ ଗୋଟେ ବଡ଼ କଥା ରହୁଛି, ଆପଣ ଆଜି ଦେଖୁଥିବେ ଜୁଲାଇ ମାସର ଦ୍ୱିତୀୟର ପ୍ରଥମ ସପ୍ତାହର ଦ୍ୱିତୀୟ ସଟ୍ଡାଉନର ଚିତ୍ର ଆପଣଙ୍କୁ ଟିକେ ଦେଖିବାକୁ ଚାହିଁବି, ତାପରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଆମେ ଅଛୁ ଏଜି ଛକରେ। ଆପଣ ସିଧାସଳଖ ଏଇ ଦୃଶ୍ୟ ଦେଖୁଥିବେ, ପୋଲିସ ପକ୍ଷରୁ କଡ଼ା ଚେକିଂ କରାଯାଉଛି ଏବଂ ଯେଉଁମାନେ ଅତ୍ୟାବଶ୍ୟକ ସାମଗ୍ରୀ, ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ବାକି ଯେଉଁମାନେ ପଦାକୁ ଆସୁଛନ୍ତି ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଉଛି। କିନ୍ତୁ ବଡ଼ କଥା ରହୁଛି, ପାଖାପାଖି ପ୍ରିୟଙ୍କା 4 ମାସ ପାଖେଇ ହେଲାଣି, କିନ୍ତୁ ଚିତ୍ରରେ ଯେଉଁଭଳି ଭାବରେ ପରିବର୍ତ୍ତନ ଆସିବା କଥା ବର୍ତ୍ତମାନ ସେ ପରିବର୍ତ୍ତନ ଆସିପାରିନି। କାରଣ ବର୍ତ୍ତମାନ ସୁଦ୍ଧା ଅମାନିଆକୁ ଫାଇନ୍ ଆଦାୟ କରୁଛି ଏବଂ ତାକୁ ମଧ୍ୟ ତାଗିଦ କରୁଛି। ବଡ଼ ଦୁଃଖର କଥା ପ୍ରିୟଙ୍କା, ପୋଲିସ ପ୍ରଶାସନ କଥା କୁହନ୍ତୁ କିମ୍ବା ଡାକ୍ତର କଥା କୁହନ୍ତୁ କିମ୍ବା ଗଣମାଧ୍ୟମ ପ୍ରତିନିଧି କଥା କୁହନ୍ତୁ, ସେମାନେ ନିଜ ଜୀବନ ପ୍ରତି ବିପଦ ଥାଇପାରେ, ପରିବାର କଥା ପଛରେ ଛାଡ଼ି ଲୋକଙ୍କୁ ବାରମ୍ବାର ସଚେତନ କରୁଛନ୍ତି, ଆବଶ୍ୟକ ନଥିଲେ ଘରକୁ ନ ବାହାରିବା ପାଇଁ ପରାମର୍ଶ ଦେଉଛନ୍ତି ବା ଅନୁରୋଧ କରୁଛନ୍ତି। ଗତକାଲି ମଧ୍ୟ ଆମେ ଦେଖିଥିଲୁ ବିଏମ୍ସି କମିଶନର ହାତ ଯୋଡ଼ି ରାଜଧାନୀବାସୀଙ୍କୁ ନେହୁରା ହେଇଛନ୍ତି ବା ରିକ୍ୱେଷ୍ଟ କରୁଛନ୍ତି, ଆପଣମାନେ ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁନି। ଏଠୁ ଆପଣ ଜାଣିପାରୁଥିବେ ଯେ ଚିତ୍ର କିଭଳି ଭାବରେ ଉଦ୍ବେଗଜନକ ରହୁଛି। ଆପଣ ଯେମିତି କହୁଥିଲେ ବାସ୍ତବିକ ବସ୍ତି କଥା କୁହନ୍ତୁ କିମ୍ବା ଶିଳ୍ପାଞ୍ଚଳ କଥା କୁହନ୍ତୁ, ବର୍ତ୍ତମାନ ଏକ ଚିନ୍ତାର କାରଣ ରହିଛି। କିନ୍ତୁ ଯେହେତୁ ଟ୍ରାଭେଲ ହିଷ୍ଟ୍ରି ବର୍ତ୍ତମାନ ସାମ୍ନାକୁ ଆସିପାରୁଛି, ଏ ଗୋଟେ ଆଶ୍ୱସ୍ତିକର କଥା ରହିପାରୁଛି। କିନ୍ତୁ ଅନ୍ୟ ପାଖରେ ଯଦି ଆମେ କାଲି ବିଏମ୍ସି କମିଶନରଙ୍କୁ ଆଲୋଚନା କରିଥିଲୁ ବା ପଚାରିଥିଲୁ ଯେ ସାର୍, ରାଜଧାନୀରେ କ'ଣ ସଟ୍ଡାଉନ୍ କୌଣସି ଯଥାର୍ଥ ଥାଇପାରିବେ, ସେ ମଧ୍ୟ ଯଦିଓ ଆକୁ ମନା କରୁଥିଲେ, କିନ୍ତୁ ପରୋକ୍ଷରେ ଇଣ୍ଡିକେଟ୍ କରିଥିଲେ ଯଦି ସ୍ଥିତିର ସୁଧାର ନ ଆସେ ଦରକାର ପଡ଼ିଲେ ସଟ୍ଡାଉନ୍ ମଧ୍ୟ ଆବଶ୍ୟକତା ପଡ଼ିପାରେ। କିନ୍ତୁ ପ୍ରିୟଙ୍କା, ଆମେ ଏଇ ଗୋଟେ କଥା କହିପାରିବା, ଯେତେବେଳେ ବାରମ୍ବାର ସରକାର ନିବେଦନ କରୁଛନ୍ତି, ବିଏମ୍ସି ପକ୍ଷରୁ ବିଭିନ୍ନ ଷ୍ଟେପ୍ ନିଆଯାଉଛି, ସାଧାରଣ ଲୋକମାନେ ଯଦି ଟିକେ ସହଯୋଗ କରନ୍ତେ, କଥା ମାନନ୍ତେ, ଆବଶ୍ୟକ ନଥିଲେ ପଦାକୁ ଆସନ୍ତେନି, ହୁଏତ ଏ ସଂଖ୍ୟା ଆଜି ଆହୁରି କମ୍ ହେଇପାରିଥାନ୍ତା। କାରଣ ବର୍ତ୍ତମାନ ଭୁବନେଶ୍ୱରରେ ପାଖାପାଖି 400 ପ୍ଲସ୍ ହେଇସାରିଛି କରୋନା ରୋଗୀଙ୍କ ସଂଖ୍ୟା। କିନ୍ତୁ ଆମେ ବାରମ୍ବାର ଆଉଥରେ ମଧ୍ୟ ପ୍ରିୟଙ୍କା, ଆମେ ଗୋଟେ ସଚେତନ ଗଣମାଧ୍ୟମ ବିଷୟରେ ଏଇ କଥା ରିକ୍ୱେଷ୍ଟ କରିପାରିବା ଲୋକଙ୍କୁ, ଆବଶ୍ୟକ ନଥିଲେ ଘରକୁ ବାହାରନ୍ତୁନି, ନିଜେ ସୁସ୍ଥ ରୁହନ୍ତୁ, ପରିବାର ସୁସ୍ଥ ରଖନ୍ତୁ ଏବଂ ସମାଜକୁ ସୁସ୍ଥ ରଖିବାରେ ସହଯୋଗ କରନ୍ତୁ। ପ୍ରିୟଙ୍କା,
ନିହାତି ଭାବେ ଅମିୟ, ଯେଭଳି ଭାବେ ଆପଣ ମଧ୍ୟ ସୂଚନା ଦେଉଛନ୍ତି ଯେ ବିଏମ୍ସି ତରଫରୁ ମଧ୍ୟ ଯେଉଁମାନଙ୍କୁ ନେଇକି ଯାହାକି ସନ୍ଦେହ ମଧ୍ୟ କରାଯାଉଛି, ସ୍ଥାନୀୟ ସଂକ୍ରମଣ କିଭଳି ଭାବେ ବ୍ୟାପୁଛି ବା କେଉଁ କାରଣରୁ ବ୍ୟାପିବାରେ ଲାଗିଛି, ଏହାକୁ ନେଇ ମଧ୍ୟ କୌଣସି ସୁରାଗ ସାମ୍ନାକୁ ଆସୁନାହିଁ। ଇଏ ତ ଗୋଟେ ପ୍ରଥମ କଥା। ମୋଟାମୋଟି ଭାବେ ଆମେ ଯଦି କହିବାକୁ ଯିବା, ରାଜ୍ୟ ବାହାରର ଯେଉଁ ଶ୍ରମିକଙ୍କୁ ନେଇ ବର୍ତ୍ତମାନ ପ୍ରବେଶ ଉପରେ କଟକଣା ଲଗାଇଛି ବିଏମ୍ସି, ସେଇଭଳି ଭାବେ ୟାକୁ ନେଇ ମଧ୍ୟ କିଛି ବିଏମ୍ସି ତରଫରୁ କିଛି ବା ପ୍ରତିକ୍ରିୟା ଆସୁଛି କି ଯେ ସ୍ଥାନୀୟ ସଂକ୍ରମଣକୁ କିଭଳି ଭାବେ ନିୟନ୍ତ୍ରଣ ରଖାଯାଇପାରିବ ବା ଆଉ କିଛି ପଦକ୍ଷେପ ନିଆଯାଇପାରେ କି, ଇଏ କିଛି ଦେଖୁଛନ୍ତି କି ଆପଣ ପରିଲକ୍ଷିତ କରୁଛନ୍ତି କି ଆଗକୁ?
ପ୍ରିୟଙ୍କା, ଆମେ ଦେଖି ସାରିଛେ ବିଏମ୍ସିର କାର୍ଯ୍ୟଶୈଳୀ ଟିକେ ନିଆରା ରହିଛି। ବସ୍ତି କଥା କୁହନ୍ତୁ କିମ୍ବା ୱାର୍ଡ ଅଫିସ ସଚେତକ ଯେଉଁ କମିଟି ଗଠନ କରାଯାଇଥିଲା, ଲୋକଙ୍କୁ ସଚେତନ କଥା କୁହାଯାଉ, କିନ୍ତୁ ନିକଟରେ ନୂଆଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉ, ଅର୍ଥାତ୍ ଯେଉଁଠାରେ କିଛି ବ୍ୟତିକ୍ରମ ଦେଖାଯାଉଛି ବିଏମ୍ସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। କିନ୍ତୁ ଅନ୍ୟପକ୍ଷରେ ଆମେ ଦେଖିଥିଲେ ଯେଉଁ ପ୍ରବାସୀ ଶ୍ରମିକ କଥା ସାମ୍ନାକୁ ଆସିଥିଲା, ବିଶେଷ କରି ଯେତେବେଳେ ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ପଜିଟିଭ୍ ସଂଖ୍ୟା ବଢ଼ିଥିଲା, ଖାସ କରି ଏ ଯେଉଁ ପ୍ରବାସୀ ଶ୍ରମିକକୁ ନେଇ ତାକୁ ନଜର ରଖି ବିଏମ୍ସି ପକ୍ଷରୁ ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ବାହାରୁ କୌଣସି ଶ୍ରମିକ ଓଡ଼ିଶାକୁ ବା ରାଜ୍ୟ ଭିତରକୁ ଆସିପାରିବେନି, ଏଭଳି କଟକଣା ଜାରି କରୁଛି ବିଏମ୍ସି। ଯଦି କୌଣସି ଚିତ୍ର ସାମ୍ନାକୁ ଆସେ ବା କୌଣସି ସମ୍ପୃକ୍ତ ବିଲ୍ଡର କମ୍ପାନୀ କିମ୍ବା ଯେକୌଣସି ଲୋକ ଯଦି ଏଥିରେ ବ୍ୟତିକ୍ରମ ଦେଖାନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଯେଉଁମାନେ ବର୍ତ୍ତମାନ ଅଛନ୍ତି ଏବଂ ଯେଉଁ ସଂସ୍ଥାରେ ସେମାନେ କାମ କରୁଛନ୍ତି ତାଙ୍କର ତଦାରଖ କରିବେ ସମ୍ପୃକ୍ତ ସଂସ୍ଥା, ଏବଂ ଏଥିରେ ଯଦି ବ୍ୟତିକ୍ରମ ଦେଖାଯାଏ ତେବେ ବିଏମ୍ସି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ସୂଚନା ଦେଇଛନ୍ତି ବିଏମ୍ସି କମିଶନର।
ନିହାତି।
ପ୍ରିୟଙ୍କା।
ବହୁତ ବହୁତ ଧନ୍ୟବାଦ ଅମିୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅମିୟ ଆମ ପ୍ରତିନିଧି ସିଧାସଳଖ ଅଧିକ ସୂଚନା ଦେଉଥିଲେ। ସେ ଯେଭଳି ଭାବେ ମଧ୍ୟ ସୂଚନା ଦେଉଥିଲେ, ସ୍ଥାନୀୟ ସଂକ୍ରମଣ ବଡ଼ ଚିନ୍ତାର କାରଣ ପାଲଟିଛି ରାଜଧାନୀ ପାଇଁ। ତା ସହିତ କିଭଳି ଭାବେ ଏହି ସଂକ୍ରମଣକୁ ରୋକାଯାଇପାରିବ, କାରଣ ଆକ୍ରାନ୍ତଙ୍କର ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି, ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି, କାରଣ ଶନିବାର 2 ଜଣଙ୍କର ମୃତ୍ୟୁ ହୋଇଛି ଏ ସୂଚନା ରହିଛି। ତେଣୁ କିଭଳି ଭାବେ ଏହି କରୋନାକୁ ନିୟନ୍ତ୍ରଣ ରଖାଯାଇପାରିବ ତାକୁ ନେଇ ବର୍ତ୍ତମାନ ଗୋଟିଏ ଚିନ୍ତା ବଢ଼ିବା ଲାଗିଛି ବା ମୁଣ୍ଡବିନ୍ଧାର କାରଣ ମଧ୍ୟ ହୋଇଛି ଜିଲ୍ଲା ପ୍ରଶାସନ ପାଇଁ। ତଥାପି ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପଦକ୍ଷେପ ମଧ୍ୟ ନିଆଯାଉଛି।